କଂଗ୍ରେସ ଇସ୍ତେହାରରେ ବଜରଙ୍ଗ ଦଳ ବ୍ୟାନ୍ ଘୋଷଣାକୁ ନେଇ କର୍ଣ୍ଣାଟକରେ ଜୋର ଧରୁଛି ରାଜନୀତି। ରାଲିରେ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। ଏପଟେ ଦେଶବ୍ୟାପୀ ବଜରଙ୍ଗ ଦଳର ବିରୋଧ ପ୍ରଦର୍ଶନ। ଏନସିପି ସଭାପତି ପଦରୁ ଶରଦ ପାୱାର ଇସ୍ତଫା ଦେବା ପରେ ତାଙ୍କୁ ମନାଇବାକୁ ଉଦ୍ୟମ ଜାରି। ଦଳୀୟ ଅଫିସରେ ନେତା ଏବଂ କର୍ମୀଙ୍କର ଭିଡ଼। ଦଳୀୟ ପଦ ଛାଡ଼ିଲେ ଏନସିପି ବିଧାୟକ ଜିତେନ୍ଦ୍ର ଆହ୍ୱାଡ। ଆହୁରି ଅନେକ ନେତା ଦେଇପାରନ୍ତି ଇସ୍ତଫା। କୁସ୍ତି ମହାସଂଘର ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ଧାରଣାରତ ରେସଲରଙ୍କୁ ଭେଟିଲେ ଅଲିମ୍ପିକ୍ ଆସୋସିଏସନର ସଭାପତି ପିଟି ଉଷା। ସକାରାତ୍ମକ ଆଲୋଚନା ହୋଇଥିବା କହିଲେ ରେସଲର। 11 ଦିନରେ ପହଞ୍ଚିଲା ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ପ୍ରସଙ୍ଗ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି। ସମସ୍ୟାର ସମାଧାନ କରିବା ପାଇଁ ଗଠନ କରିବେ କମିଟି। ଆବଶ୍ୟକୀୟ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରିବ ବୋଲି କୋର୍ଟକୁ କଲେ ଅବଗତ। ଦେବାଳିଆ ହେଲା ଦେଶର ଆଉ ଗୋଟିଏ ବିମାନ ସଂସ୍ଥା। ହଠାତ୍ ସର୍ଭିସ ବନ୍ଦ କଲା ଗୋ ଫାଷ୍ଟ। ଆଜିଠାରୁ 3 ଦିନ ଯାଏଁ ଚାଲିବନି ବିମାନ। ଆଗୁଆ ସୂଚନା ନ ଦେଇ ସେବା ବନ୍ଦ କରିବାରୁ ଯାତ୍ରୀ ହନ୍ତସନ୍ତ। ଏବଂ ବଙ୍ଗୋପସାଗରରେ ଆସନ୍ତା 9ରେ ବାତ୍ୟାର ସମ୍ଭାବନା। 6ରେ ଘୂର୍ଣ୍ଣିବଳୟ, 7ରେ ନେଇପାରେ ଲଘୁଚାପର ରୂପ। 8ରେ ଅବପାତ ପରେ 9ରେ ବାତ୍ୟାରେ ପରିଣତର ସମ୍ଭାବନା, ଆଇଏମ୍ଡି ଡିଜିଙ୍କ ସୂଚନା।